ପତଞ୍ଜଳି ଫୁଡ୍ସ ଲିମିଟେଡର 2026 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଫଳାଫଳ ପ୍ରକାଶ ପାଇଛି। ତୃତୀୟ କ୍ୱାର୍ଟରରେ ଏପର୍ଯ୍ୟନ୍ତ ସର୍ବାଧିକ ଆୟ ହାସଲ କରିଛି କମ୍ପାନୀ। ବିଶ୍ୱସ୍ତରରେ କମୋଡିଟି ଦରରେ ଅସ୍ଥିରତା, ଟଙ୍କା ଡଲାର ବିନିମୟ ହାରରେ ଅନିଶ୍ଚିତତା ଏବଂ ବ୍ୟାପକ ଆର୍ଥିକ ଚାପ ସତ୍ତ୍ୱେ କମ୍ପାନୀ ମଜବୁତ ଆର୍ଥିକ ପ୍ରଦର୍ଶନ କରିଛି। ତୃତୀୟ କ୍ୱାର୍ଟରରେ କମ୍ପାନୀର ପରିଚାଳନା ଆୟ 10,483 କୋଟି ରହିଥିବା ବେଳେ ଗତ 9 ମାସରେ ମୋଟ ପରିଚାଳନା ରାଜସ୍ୱ 29,013 କୋଟିରେ ପହଞ୍ଚିଛି, ଯାହା ଏପର୍ଯ୍ୟନ୍ତର ସର୍ବାଧିକ। ଏହି କ୍ୱାର୍ଟରରେ ଇବିଆଇଟିଡିଏ 492 କୋଟି ରହିଥିବା ବେଳେ ଇବିଆଇଟିଡିଏ ମାର୍ଜିନ୍ 4.69% ରହିଛି। କମ୍ପାନୀର ଏହି ଅଭିବୃଦ୍ଧିରେ ଏଫ୍ଏମ୍ସିଜି ବ୍ୟବସାୟ ଏକ ଉପାଦାନ ରହିଛି। ଏହା ବର୍ତ୍ତମାନ ମୋଟ ଆୟର 30%ରୁ ଅଧିକ ଯୋଗଦାନ କରୁଛି। 2026 ଆର୍ଥିକ ବର୍ଷ ବିଗତ 9 ମାସରେ ଏଫ୍ଏମ୍ସିଜି ବର୍ଗରେ 3248 କୋଟି ଆୟ ହୋଇଛି। ସେପରି ମାର୍ଜିନ୍ 11%ରୁ ଅଧିକ ରହିଛି। ହୋମ୍ ଏବଂ ପର୍ସନାଲ ବର୍ଗରେ ପ୍ରଭାବଶାଳୀ ପ୍ରଦର୍ଶନ ସହିତ 628 କୋଟି ଟଙ୍କା, କ୍ଷମା କରିବେ, 628 କୋଟି ଟଙ୍କା ଆୟ ହୋଇଛି। ଖାଇବା ତେଲ ବ୍ୟବସାୟ କମ୍ପାନୀର ମଜବୁତ ଆଧାର ରୂପେ ଅବ୍ୟାହତ ରହିଛି। ଏହି କ୍ୱାର୍ଟରରେ ଏଥିରୁ ଆୟ 7336 କୋଟି ଟଙ୍କା ରହିଛି। ବଡ଼ କଥା ହେଉଛି, ପ୍ରାୟ 85% ବିକ୍ରି ବ୍ରାଣ୍ଡେଡ୍ ତେଲରୁ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।